ଦିନେ ଏକା ସାଙ୍ଗେ 1ନୁ 21ଟା ୱାର୍ଡର ସବୁ ପ୍ରକଳ୍ପ ଲାଗି ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ପୌର ପରିଷଦ ଅଧୀନରେ ୱାର୍ଡ ନମ୍ବର 1ନୁ ୱାର୍ଡ ନମ୍ବର 21 ଭିତରେ ଖେପ୍ ଖେପ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଡ଼ୁ ଦିଆହେଇଥିବାର ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିନେ ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭ ଦିଆଯାଇଛି।
ଆଜି ଆମ ବଲାଙ୍ଗୀରର ଏ ଯେଉଁ କଳିକେଶ ଆଜ୍ଞା, ଲିକା ସାହୁ ଆଉ ଏଓ ସାର୍ ସମସ୍ତେ ଆସିକିରି ଯେଉଁ ଉଦ୍ଘାଟନ ସବୁ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆମର ବିକାଶ ହେଉଛି, ବଲାଙ୍ଗୀରର ସର୍ବାଙ୍ଗୀନ ଉନ୍ନତି ହେଉଛି, ତେଣୁକରି ଆମେ ଆଜି ବହୁତ ଖୁସି ଅଛୁ। ମୁକ୍ତା ଯୋଜନାରେ ଯେଉଁ ସବୁ କାମ ଆସିଥିଲା, ଆମ ବଲାଙ୍ଗୀରର ଉନ୍ନତି ହେଲା ଆଉ ଡେଭଲପମେଣ୍ଟ ହେଇଛି, ତେଣୁକରି ଆମକୁ ସେଇଟା ବହୁତ ଭଲ ଲାଗିଛି।
ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଯାଇକରି ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକର କାମର ସମୀକ୍ଷା କରିଥିଲେ। ତାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ, ସେମାନଙ୍କର ସମସ୍ୟା, ସେମାନଙ୍କର ସୁବିଧା ଅସୁବିଧା, ତାଙ୍କର ଭଲ ମନ୍ଦ ପଚରେ ବୁଝିଥିଲେ, ସେମାନଙ୍କର ପ୍ରସ୍ତାବ ସବୁ ନେଇଥିଲେ। ତ ସେ ସମୟାନେ ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ସଂଘ, ଭିନ୍ନ ଭିନ୍ନ ଧାର୍ମିକ ଅନୁଷ୍ଠାନ ଯାହାର ବ୍ୟକ୍ତିଗତ ଅଭିଯୋଗ, ସେ ସବୁ ଦାବି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ 5ଟି ସଚିବଙ୍କୁ ଦିଆଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀରନୁ ଫେରିକରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତାର ଉତାରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଘୋଷଣା କରି କରି ଭିନ୍ନ ଭିନ୍ନ ସଂଘ ଆଡ଼ୁ ରହିଥିବାର ଦାବିମାନେ ଯେନ୍ତା ପୂରା ହେବା, ଧାର୍ମିକ ଅନୁଷ୍ଠାନ ଆର୍ ଭିନ୍ନ ଭିନ୍ନ ପ୍ରକଳ୍ପର ବିକାଶ ଲାଗି ଅନୁଦାନ ଦେଇଥିଲେ।
ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଅନେକ ସାରା କାମ ଅଛି, ଆମର ସବୁ ବିଭିନ୍ନ ୱାର୍ଡ଼ ମାନକେ କରାଯାଉଛି। ଆଉ ଏଥିରେ ଆମର ପ୍ରାୟ 60 କୋଟିର କାମଟା ହାତକେ ନିଆଯାଇଛି। ଅଧା ସରିଲାନ, ଅଧା ହେବାର୍ ଲାଗି ଯାଉଛେ। ସେତେବେଳ ଲାଗି ଆମେ ଆଜି 21ଟା ୱାର୍ଡ଼ରେ କିଛି ନା କିଛି ଫାଉଣ୍ଡେସନ୍ ଆଉ ଇନାଗୁରେସନ୍ ଷ୍ଟୋନ୍ଟା ରଖିଛୁ। ଆଉ ଆଜି ଆମର ସାଙ୍ଗେ ଅଛନ୍ ଆମର ସମସ୍ତଙ୍କର ପ୍ରିୟ ଆମର ଷ୍ଟେଟ୍ ହାଉସିଂ ବୋର୍ଡ଼ ଚେୟାରପର୍ସନ୍ କଳିକେଶ ସାର୍, ଆଉ ତାଙ୍କର କରକମଳରେ ଆମେ କରାଉଛୁ। ଆଉ ସମସ୍ତେ ବହୁତ ଖୁସି ଅଛନ୍ ସବୁ ୱାର୍ଡ଼ରେ, ଯେହେତୁ ଡେଭଲପମେଣ୍ଟାଲ କାମଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହରାଞ୍ଚଳ ବିକାଶ କାମରେ ସମସ୍ତେ ଯୋଡ଼ି ହେଇଛୁଁ। ଆଉ ନିହାତି ଭାବରେ ଆମର ବଲାଙ୍ଗୀରର ସମସ୍ତ ୱାର୍ଡ଼ ବହୁତ ସୁନ୍ଦର ହେବା।
ସେଥିରୁଧେ ଗଲାକାଲ ଆଘର ସାଂସଦ ଆର୍ ଇହାଦେର ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ପୌର ସଂସ୍ଥାର ଭିନ୍ନ ଭିନ୍ନ ରାସ୍ତାଘାଟ, ପାର୍କ, କବ୍ରସ୍ଥାନ ଏସବୁର ବିକାଶ ଲାଗି 33 ଲାଖ ଟଙ୍କାର ପ୍ରକଳ୍ପ ଲାଗି ଶୁଭ ଦେବାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ପାର୍କର ଶୁଭ ଉଦ୍ଘାଟନ କରିଥିଲେ।
ବଲାଙ୍ଗୀରରେ ବିଭିନ୍ନ ଜାଗାରେ ଉନ୍ନତିମୂଳକ କାମ ହେଉଛି। ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ଯୋଜନା ମୁକ୍ତା ତଥା ଅନ୍ୟାନ୍ୟ ସ୍କିମ୍ରେ ରୋଡ଼ ରାସ୍ତା 20 କୋଟି ଟଙ୍କାର ରୋଡ଼ ରାସ୍ତା ଆସିଛି, 30 କୋଟି ଟଙ୍କାର ଡ୍ରେନ୍ ଲାଗି ପଇସା ଆସିଛି, ଆଉ 15 କୋଟି ଟଙ୍କାର ଆମର ବିଭିନ୍ନ ଯାହା ସଂସ୍ଥାମାନେ ଅଛି ତାଙ୍କର ଯାହା ଉନ୍ନତିପୂର୍ବ କାମ ଅଛି ତଥା ମହାରାଣୀ ସାଗର ଅଛି, ଏସବୁ କାମଟା ଆସିଛି। 112 କୋଟି ଟଙ୍କାର ପାଣି ସପ୍ଲାଏ ଲାଗି ପଇସା ଆସିଛି। ତେଣୁ ପଇସା ବହୁତ ଆସିଛି ଆଉ କିଛି କିଛି ଜାଗାରେ ଆମେ ଆଜି ଭିତ୍ତିପ୍ରସ୍ତର ଦେଇକି ଯାଉଛୁ। ଆଗାମୀ ଦିନରେ ବଲାଙ୍ଗୀରର ବିକାଶ ଅଧିକାଂଶ ହିସାବରେ ହଉ, ଭଲ କରି କାମ ହଉ, ଏଇଟା ଆମର ଇଚ୍ଛା ଅଛି।
ଅଲଗା ମାନଙ୍କର ଭିତରେ ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ଭର ମିଶ୍ର ସାଙ୍ଗେ ସବୁ ୱାର୍ଡର କାଉନସିଲର ଆର୍ ପୌର ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।